ଶେଷକାଳରେ ଗୋଟେ ଘଟଣା ହେଇଛି। ଜଣେ ଗାସି ମିନିଆକା ତାକୁ ମର୍ଡର କରାଯାଇଛି। ଏଫଆଇଆର୍ରେ ଆକ୍ଚୁଆଲି ତାଙ୍କ ନିଜ ଭାଇ ଆସିକି, ସାନ ଭାଇ ଆସିକି କମ୍ପ୍ଲେଣ୍ଟ ଦେଇଛନ୍ତି। ଭାଇ କମ୍ପ୍ଲେଣ୍ଟରେ ଦୁଇ ଜଣଙ୍କର ନାଁ ଅଛି, ସେମାନେ ଯାଇକି ମର୍ଡର କରିଛନ୍ତି, ଏମିତି କମ୍ପ୍ଲେଣ୍ଟ ଅଛି। ଆମେ ପୋଲିସ ତା ଇଏ ଇନଭେଷ୍ଟିଗେସନରେ ଆମେ ତିନି ଲୋକକୁ ଡିଟେନ୍ କରିଛୁ। ବାଇ ଏଫଆଇଆର୍ରେ ଯେଉଁ ନାଁ ଥିଲା ତାଙ୍କେ ଦୁଇ ଲୋକ ଆଉ ଜଣେ, ତିନି ଲୋକକୁ ଆମେ ଇଣ୍ଟରୋଗେସନ୍ ପାଇଁ ଡିଟେନ୍ ହେଇଛି। ଏବେ ପଚରା ପଚରି ଚାଲିଛି। ଆମକୁ ଯେମିତି ଲାଗୁଛି ଗୋଟେ ଆୟରନ୍ ରଡ୍ ତାକୁ ନେଇକି ତାକୁ ମାରିକି ପକେଇଛନ୍ତି, ସେମିତି ଲାଗୁଛି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, କ'ଣ ପାଇଁ ମାରିଲେ ସାର୍? କ'ଣ ଘଟଣା ଥିଲା ସାର୍?
ତାଙ୍କର ପାପା ଜଣେ କିଛି ଦିନ ପୂର୍ବରୁ ତାଙ୍କର ଡେଥ୍ ହେଇଥିଲା। ତାକୁ ନେଇକି ଏମାନେ ଭାବିଲେ ଇଏ ଗୁଣିଗାରେଡ଼ି ବିଷୟ କରିକି ତାପରେ ସେଥିପାଇଁ ସେ ମାରିଲା ପାପା, ସେମିତି ଭାବିକି ତାଙ୍କେ ରିଭେଞ୍ଜ ଭଳିଆ ଗୁଣିଗାରେଡ଼ିକି ନେଇକି ମାରିଦେଲେ।